Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OSSTET and contractual high school teacher exam 2021ର second phase ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଉପରେ। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 23 କୋଶ୍ଚିନ୍। ଗୋଟିଏ ଆପଣମାନଙ୍କର ପ୍ରିଭିୟସ୍ ଭିଡ଼ିଓର ହୋମୱାର୍କ କୋଶ୍ଚିନ୍ ରହିଛି, ତାର ଆନ୍ସର୍ ମୁଁ ଆପଣମାନଙ୍କୁ ଦେବି। ତା ସହିତ ଆପଣମାନଙ୍କୁ ମୁଁ କହି ରଖୁଛି ଯେ ଆପଣମାନଙ୍କର ଏଥିରେ 23 କୋଶ୍ଚିନ୍ ରହିଛି, ତ ଗୋଟିଏ କୋଶ୍ଚିନ୍ ହୋମୱାର୍କ ରହିବ, ତ ବାକି 22 କୋଶ୍ଚିନ୍ର ଆପଣମାନେ ଆନ୍ସର୍ ଦେବେ। ତ ଆଉଟ୍ ଅଫ୍ 22 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି OAVS, ASO, JT, IAT, ARI, Amin, OCS, OTET ସମସ୍ତ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖିନେବା କ'ଣ ରହିଛି କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, କ୍ଷୀଣ ଆଶ୍ରୟ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବାଛି ଲେଖ। ଚାରିଟା ଅପସନ୍ ରହିଛି, ଅନ୍ଧର ଲଉଡ଼ି, ଅରକ୍ଷିତକୁ ଦୈବ ସାହା, ବାକୁ ବତା, ଆପଣା ସୁନା ଭେଣ୍ଡି। ତ କ୍ଷୀଣ ଆଶ୍ରୟ ଏହି ଅର୍ଥକୁ ପ୍ରକାଶ କରୁଥିବା ରୂଢ଼ି ହେଉଛି ବାକୁ ବତା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ଯେଉଁମାନେ ସି ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କୋଶ୍ଚିନ୍ ଆମର ଶୁଦ୍ଧ ଅଶୁଦ୍ଧ ଉପରେ। ଆପଣମାନଙ୍କର ଏକ୍ଜାମ୍ରେ 35 ମାର୍କ ଆପଣଙ୍କର ଓଡ଼ିଆ ଗ୍ରାମାର ଆସିବ। ଆପଣମାନଙ୍କର ଜାଣିଛନ୍ତି, ଆର୍ଟ୍ସରେ 35 ରହୁଛି, ଅପସନାଲ୍ 15 ଆଉ କମ୍ପଲସରି 20, 35 ରହୁଛି। ଆଉ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ଆମ OSTT qualify କଲା ପରେ ଆପଣମାନେ CHT ମଧ୍ୟ ଦେବେ। ତ CHTରେ ଆର୍ଟ୍ସ ପିଲାମାନଙ୍କ ପାଇଁ ସେମ୍ ଆପଣମାନେ 35 ମାର୍କ ରହୁଛି ଆମର ଓଡ଼ିଆ ଗ୍ରାମାର। ତ ଓଡ଼ିଆ grammar section most most important ରହିବ। ତ ଆମର ଏଥିରେ 2 ମାର୍କ ନିହାତି ଭାବେ ଆପଣମାନଙ୍କର ଶୁଦ୍ଧ ଅଶୁଦ୍ଧ ଉପରେ ରହିବ। ତ ଆମେ ଦେଖିନେବା ଏଇ କୋଶ୍ଚିନ୍ର ଆନ୍ସର୍ କ'ଣ ରହିବ, କେଉଁଟା ଠିକ୍। ସୁଷମା, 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 କେଉଁଟା ଶୁଦ୍ଧ ସେ ପଚାରିଛି। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସୁଷମା। ଆମର ଦନ୍ତସରେ ହର୍ଷଉ, ତାପରେ ମୂର୍ଦ୍ଧନ୍ୟାଂଶ, ମରେ ଆକାର, ଏଇଟା କରେକ୍ଟ ଆନ୍ସର୍। ନେକ୍ସଟ ରହିଛି କେଉଁଟି ଠିକ୍, ସମ୍ମାନ, ସମ୍ମାନୀୟ, ସମାନ୍ୟ, ସମାନୀୟ ନା ସମ୍ମାନନୀୟ? ତ କେଉଁଟା ଶୁଦ୍ଧ? ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ସମ୍ମାନନୀୟ। ଅପସନ୍ ନମ୍ବର ଡି ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ଗୋବର ଗଣେଶ, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ତ ଆପଣ ରୂଢ଼ିରେ ମଧ୍ୟ ଦୁଇଟି କୋଶ୍ଚିନ୍ ଦେଖିବାକୁ ମିଳିବ। ତ ଗୋବର ଗଣେଶ, ଗୋବର ତିଆରି ଗଣେଶ, ମୂଲ୍ୟହୀନ କଥା, ଗଜମୂର୍ଖ ନା ଗଣେଶଙ୍କ ପରି ପାଠୁଆ? ତ ଗୋବର ଗଣେଶର ଅର୍ଥ ହେଉଛି ଗଜମୂର୍ଖ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍, ତିନି ଫଳର ସମାହାର ସମସ୍ତ ପଦଟି କ'ଣ ହେବ? ତିନି ଫଳର ସମାହାର ସମସ୍ତ ପଦଟା କ'ଣ ହେବ? ତିନି ଫଳ ନା ତ୍ରୟ ଫଳ ନା ତିନି ଫଳା ନା ତ୍ରିଫଳା? ତ ଦେଖନ୍ତୁ, ଏଇଠି ଆମର ତିନି ଫଳର ସମାହାର ହେବ ତ୍ରିଫଳା, ତ୍ରିଫଳା। ତ ଏଇଠି ଆପଣମାନଙ୍କର ତ୍ରିଫଳା ହେଲା। ଏଇଟା ଆପଣମାନେ ଜାଣିଛନ୍ତି ଏଇଟା କେଉଁ ସମାସ? ଏଇଟା ଆମର କ'ଣ ନା ଦ୍ୱିଗୁ ସମାସ, ଦ୍ୱିଗୁ ସମାସ। ତ ଦ୍ୱିଗୁ ସମାସ କାହିଁକି ହେଲା ନା ଆମର ଦେଖନ୍ତୁ, ଯେଉଁ ସମାସରେ ପ୍ରଥମ ଆମର ଯେଉଁ ସମାସରେ ପୂର୍ବରୁ ଆମର ସଂଖ୍ୟାବାଚକ ରହିବ ଆଉ ସମଷ୍ଟିକୁ ବୁଝେଇବ, ସେଇଟା ଆପଣମାନଙ୍କର କ'ଣ ହେଉଛି ନା ଆମର ଦ୍ୱିଗୁ ସମାସ ହେଉଛି। ତ ଏଇଠି ତ୍ରି ମାନେ ତିନି, ଗୋଟେ ସଂଖ୍ୟାକୁ ବୁଝାଉଛି। ତ ଏଇଟା ଆପଣମାନେ ବିନ୍ଦାସ ମାରିବେ, ଏଇଟା ଦ୍ୱିଗୁ ସମାସ। ନେକ୍ସଟ ରହିଛି ଚନ୍ଦ୍ର ପରି ମୁଖ ଚନ୍ଦ୍ରମୁଖ, ଏହା କେଉଁ ସମାସ? ବହୁବ୍ରୀହି, ଦ୍ୱିଗୁ, ଅବ୍ୟୟୀଭାବ ନା କର୍ମଧାରୟ? ତ ଚନ୍ଦ୍ର ପରି ମୁଖ, ଚନ୍ଦ୍ରମୁଖ ମାନେ ଆମର ମୁଖକୁ ଚନ୍ଦ୍ର ସହିତ ତୁଳନା କରାଯାଇଛି। ତ ଏଇଟା ଆମର କ'ଣ ହେଉଛି ନା ଏଇଟା ଚନ୍ଦ୍ର ପରି ମୁଖ ଚନ୍ଦ୍ରମୁଖ, ଏଇଟା ଆମର କର୍ମଧାରୟ ସମାସ। ଏଇଟା କ'ଣ ହେଉଛି ନା କର୍ମଧାରୟ ସମାସ। ନେକ୍ସଟ ରହିଛି ଜାନ୍ ଥାଉ ମାନ, ସରି, ଜାନ୍ ଯାଉ ମାନ ଥାଉ, ଏହା କେଉଁ ଅର୍ଥ ପ୍ରକାଶ କରେ? ଜାନ୍ ବା ଜୀବନ ପ୍ରତି ଖାତିର ନାହିଁ, ମର୍ଯ୍ୟାଦା ମଣିଷର ଭୂଷଣ, ଇଜ୍ଜତ ଜୀବନଠାରୁ ବଡ଼, ଜୀବନ ଦେଇ ମାନ ରକ୍ଷା କରିବା। ତ ଦେଖନ୍ତୁ, ଜାନ୍ ଯାଉ ମାନ ଥାଉ, ଏହାର ଅର୍ଥ ହେଉଛି ଯେ ଇଜ୍ଜତ ଜୀବନଠାରୁ ବଡ଼। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଆମର ଛନ୍ଦ ଉପରେ ରହିଛି, ଭଲ କରି ନା ବୁହାରେ ନାଉରି, ଝିଅକୁ ମାଡ଼ୁଛି ଡର, ଗଡ଼େ ଗଡ଼ ଲୋକେ ଚାହିଁ ବସିଥିବେ, ଝିଅ ଯିବ ଶାଶୁ ଘର। ଏହି ପଦଟି କେଉଁ ଛନ୍ଦରେ ରଚିତ? ଆମର ଛନ୍ଦ ଏଇଥର ଆସିବ, CHT ଏକ୍ଜାମ୍ରେ ଆସିବ। ଏହା ପୂର୍ବରୁ ଆପଣମାନଙ୍କର OSSTରେ ତ ଥିଲା, CHTରେ ବର୍ତ୍ତମାନ ଆମର ଛନ୍ଦ ଅଳଙ୍କାର ବି ଆସିଲା ଆମର। ସେଥିପାଇଁ ଆମେ ଇମ୍ପୋର୍ଟାଣ୍ଟ। ଓଏସଟିଟିରେ ଆପଣମାନେ ଭଲସେ ପ୍ରିପାରେସନ୍ କରନ୍ତୁ। ଆପଣମାନଙ୍କର ସିଏଚ୍ଟିରେ ଆପଣମାନଙ୍କୁ ହାଲକା ରହିବ, କାହିଁକିନା ଆମର ଓଡ଼ିଆ ସେକ୍ସନଟା ଆପଣମାନଙ୍କୁ ଇଜି ରହିବ। ତ ଏଇଠି ଆମର କେଉଁ ଛନ୍ଦରେ ହେବ? ଦାଣ୍ଡି ରହିଛି, ଚୋଖୀ ରହିଛି, ବଙ୍ଗଳାଶ୍ରୀ ନା ନଟବାଣୀ? ତ ଏଇଟା ଆମର କ'ଣ ହେଉଛି ନା ବଙ୍ଗଳାଶ୍ରୀ। କାହିଁକିନା ବଙ୍ଗଳାଶ୍ରୀରେ ପ୍ରତି ପାଦର ଅକ୍ଷର ସଂଖ୍ୟା 20 ଆଉ ଦୁଇ ପାଦରେ ଏକ ପଦ। ତ ଦେଖନ୍ତୁ, ଏଇଠି ଗୋଟିଏ ପଦ ରହିଲା, ଭଲ କରି ନା ବୁହାରେ ନାଉରି, ଝିଅକୁ ମାଡ଼ୁଛି ଡର, ଝିଅକୁ ମାଡ଼ୁଛି ଡର। ତ ଏଇଠି 2 2 4 2 6, ଏଇଠି 3 3 6, ମାନେ 12 ହେଇଗଲା। 12 3 15, 3 18, 2 20। ମାନେ ଗୋଟେ ପଦ ହେଲା ଆମର ଗୋଟିଏ ପାଦରେ 20ଟା ଅକ୍ଷର, ଅକ୍ଷର ସଂଖ୍ୟା 20 ହେଲା। ନେକ୍ସଟ ପାଦ ଦେଖିବା ଯେ ଗଡ଼େ ଗଡ଼ ଲୋକେ ଚାହିଁ ବସିଥିବେ, ଝିଅ ଯିବ ଶାଶୁ ଘର। 2 2 4 2 6, 6 2 8, 4 12, 12 4 16, 4 20। ତ ଏଇଠି ମଧ୍ୟ 20 ଆଉ ଦୁଇ ପାଦରେ ଗୋଟିଏ ପଦ ହେଇଛି। ତ ଏଇଟା ଆମର ବଙ୍ଗଳାଶ୍ରୀ ଛନ୍ଦ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଫକୀର ମୋହନ ସେନାପତିଙ୍କ ବିଶିଷ୍ଟ କୃତି? ତ ଆମର ଫକୀର ମୋହନ ସେନାପତି କେଉଁଟା ଲେଖିଛନ୍ତି ସେ ପଚାରିଛି। ପ୍ରାୟଶ୍ଚିତ, କନକଲତା, ଲାବଣ୍ୟବତୀ, ମଥୁରା ମଙ୍ଗଳ। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଆମର ପ୍ରାୟଶ୍ଚିତ। ପ୍ରାୟଶ୍ଚିତ ଉପନ୍ୟାସକୁ ସେ ଲେଖିଛନ୍ତି। ଫକୀର ମୋହନ ବହୁତ ଗୁଡ଼ାଏ ଲେଖିଛନ୍ତି। ପ୍ରାୟଶ୍ଚିତ, ଲଛମା, 6 ମାଣ 8 ଗୁଣ୍ଠ, ମାମୁଁ, ଏସବୁ ଲେଖିଛନ୍ତି ଫକୀର ମୋହନ ସେନାପତି। ନେକ୍ସଟ କ୍ୱେଶ୍ଚିନ୍, ରସକଲ୍ଲୋଳ। ଏ କ୍ୱେଶ୍ଚିନ୍ ସିଏଚଟି ଏକ୍ଜାମରେ ଆସିଥିଲା ଆପଣମାନଙ୍କର 2021ରେ। ରସକଲ୍ଲୋଳ କାହାର ବିଶିଷ୍ଟ କୃତି ଥିଲା? ତ ଦେଖନ୍ତୁ, ଏଗୁଡ଼ାକ ଆପଣମାନଙ୍କର ଆଉଟ୍ ଅଫ୍ ସିଲାବସ୍ ରହିଛି। ଆପଣମାନେ ଲେଖା ଲେଖକ ସିଏଚଟି ଏକ୍ଜାମରେ ଆଉଟ୍ ଅଫ୍ ସିଲାବସ୍ ଥିଲା। ତ ଏଇଥର ବି ଆଉଟ୍ ଅଫ୍ ସିଲାବସ୍ ରହିବ। ତ ଆପଣମାନେ କିଛି ଇମ୍ପୋର୍ଟାଣ୍ଟ ଆଉଟ୍ ଅଫ୍ ସିଲାବସ୍ର ଲେଖା ଲେଖକ ମଧ୍ୟ ଦେଖିବେ। ମୁଁ ଏହା ଉପରେ ଗୋଟେ କମ୍ପ୍ଲିଟଲି ଭିଡ଼ିଓ ବନେଇବି। ଆପଣମାନେ ଖାଲି ସପୋର୍ଟ କରନ୍ତୁ। ଆପଣମାନେ ଅଧିକ ମାତ୍ରାରେ ଦେଖୁନାହାନ୍ତି, ସେୟାର କରୁନାହାନ୍ତି, ସେଥିପାଇଁ ଭିଡ଼ିଓ ବନାଇବା ଟିକେ ଇଣ୍ଟରେଷ୍ଟ ଲାଗୁନି। ତ ଦେଖନ୍ତୁ, ଆପଣମାନଙ୍କୁ 3-4 ଦିନ ମଧ୍ୟରେ ମୁଁ ଆପଣଙ୍କୁ ଲେଖା ଲେଖ ଉପରେ କମ୍ପ୍ଲିଟ୍ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିବି। ସେଥିରେ ଆପଣମାନଙ୍କର ନିହାତି ଭାବେ 2 ମାର୍କ ନିହାତି ଭାବେ ରହିବ। ସିଏଚଟିରେ 2 ମାର୍କ ଆସୁଛି, ଆମର ଓଏସଟିରେ ଗୋଟେ ମାର୍କ ଆମର ଲେଖା ଲେଖ ଉପରେ ଆସୁଛି। ତ ଏଇଠି ରସକଲ୍ଲୋଳ ଲେଖିଛନ୍ତି କିଏ? ଦୀନକୃଷ୍ଣ ଦାସ, ଦୀନକୃଷ୍ଣ ଦାସ। ନେକ୍ସଟ କ୍ୱେଶ୍ଚିନ୍, ମୁଖ୍ୟ ଓ ଗୌଣ ଧାତୁରୁ ଗଠିତ କ୍ରିୟାକୁ କ'ଣ କୁହାଯାଏ? ଏକକ କ୍ରିୟା, ସମାପିକା ନା ଅସମାପିକା ନା ଯୌଗିକ? ତ ମୁଖ୍ୟ ଓ ଗୌଣ ଧାତୁରୁ ଗଠିତ କ୍ରିୟାକୁ ଯୌଗିକ କ୍ରିୟା କୁହାଯାଏ, ଯୌଗିକ କ୍ରିୟା କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରାଚୀନ ଭାରତର ଅଧିବାସୀମାନେ ବୋଇତରେ ସମୁଦ୍ର ଯାତ୍ରା କରୁଥିଲେ। ତ ଏଠି ଆପଣ କହିଛି, କ'ଣ କହିଛି ନା ପ୍ରାଚୀନ ଭାରତର ଅଧିବାସୀମାନେ ବୋଇତରେ ସମୁଦ୍ର ଯାତ୍ରା କରୁଥିଲେ। ବୋଇତରେ ରେଖାଙ୍କିତ ଶବ୍ଦଟି କେଉଁ ବିଭକ୍ତି ହେଇଛି? ସପ୍ତମୀ, ପଞ୍ଚମୀ, ତୃତୀୟ, ଚତୁର୍ଥୀ। ତ ଦେଖନ୍ତୁ, ରେ ଠାରେ ମାନଙ୍କ ଠାରେ ଆପଣମାନଙ୍କର ସପ୍ତମୀ ହେବ କିମ୍ବା ତୃତୀୟ ହେବ। ଏ ଦୁଇଟା ଭିତରେ କନଫ୍ୟୁଜ୍ ରହିବେ। ଏଇଟା ଆମେ ମାରିବା ନା, ଏଇଟା ବି ମାରିବା ନାହିଁ। ତ ସପ୍ତମୀ ତୃତୀୟ ମଧ୍ୟରେ ଆପଣ କନଫ୍ୟୁଜ୍ ରହିବେ। ତ ଦେଖନ୍ତୁ, ବୋଇତରେ ଗୋଟିଏ ଜିନିଷ ଦ୍ୱାରା ଆମର ଯଦି କାର୍ଯ୍ୟଟା ସାଧିତ ହେଉଛି, ଯେକୌଣସି କ୍ରିୟା ଗୋଟିଏ ଜିନିଷ ଦ୍ୱାରା ସାଧିତ ହେଲେ ସେଇଟା କ'ଣ ହେଉଛି? କରଣ କାରକ ତୃତୀୟ ବିଭକ୍ତି ହେଉଛି। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଉଛି ତୃତୀୟ ବିଭକ୍ତି। ଏଠି ତୃତୀୟ ବିଭକ୍ତି ହେବ। ଅପସନ୍ ନମ୍ବର ସି ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଗ୍ରାମାନ୍ତରର ବ୍ୟାସବାକ୍ୟ ଉଲ୍ଲେଖ କର। ଗ୍ରାମାନ୍ତର ତାର ବ୍ୟାସବାକ୍ୟ କଲେ କ'ଣ ହେବ? ଗ୍ରାମରୁ ଅନ୍ତର, ଗ୍ରାମଠାରୁ ଅନ୍ତର, ଅନ୍ୟ ଗ୍ରାମ ନା ଗ୍ରାମ ସହିତ ଅନ୍ତର? ତ ଗ୍ରାମାନ୍ତର ତାର ବ୍ୟାସବାକ୍ୟ ହେଉଛି ଅନ୍ୟ ଗ୍ରାମ। ସେଭଳି ଆପଣ ଦେଶାନ୍ତର ତ ଅନ୍ୟ ଦେଶ। ତ ଏଇଠି ଆପଣମାନଙ୍କର ଏକ୍ଜାମରେ ଆସି ଆପଣମାନେ କମେଣ୍ଟ ସେକ୍ସନରେ ଲେଖିବେ ଯେ ଗ୍ରାମାନ୍ତର କେଉଁ ସମାସ। ଏଇଟା ଅନ୍ୟ ଗ୍ରାମ ତାର ବ୍ୟାସ ବାକ୍ୟ ହେଲା, ତ ଏଇଟା କେଉଁ ସମାସ ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ, କେଉଁ ସମାସ ହେବ ଗ୍ରାମାନ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୀତା ପତିଙ୍କ ସହିତ ବନକୁ ଗମନ କରିଥିଲେ। ରେଖାଙ୍କିତ ଅଂଶଟି କେଉଁ ପଦ? ସହିତ, ଏ ସହିତଟା କେଉଁ ପଦ ସେ ପଚାରିଛି। ସର୍ବନାମ ନା ଅବ୍ୟୟ ନା ବିଶେଷଣ ନା ବିଶେଷ୍ୟ? ତ ଦେଖନ୍ତୁ, ସହିତଟା ଆମର ବିଶେଷ୍ୟ ନୁହଁ କିମ୍ବା ବିଶେଷଣ ନୁହଁ କିମ୍ବା ସର୍ବନାମ ନୁହଁ, ଏଇଟା ଅବ୍ୟୟ। ସୀତା ପତିଙ୍କ ସହିତ ବନକୁ ଗମନ କରିଥିଲେ, ସହିତ ହେଉଛି ଆପଣମାନଙ୍କର ଅବ୍ୟୟ। ତ ଆପଣମାନେ କମେଣ୍ଟ ସେକ୍ସନରେ ଲେଖିବେ ଯେ ଏଇଟା କେଉଁ ଅବ୍ୟୟ। ଆପଣ ଅବ୍ୟୟ ବହୁତ ପ୍ରକାର ଅଛି, ଏଇଟା କେଉଁ ଅବ୍ୟୟ ଆପଣଙ୍କର ଏକ୍ଜାମରେ ଆସିବ। ତ ଆପଣମାନେ କମେଣ୍ଟ ସେକ୍ସନରେ ଲେଖିବେ କ'ଣ ହେବ କରେକ୍ଟ ଆନ୍ସର୍। ମୁଁ ନେକ୍ସଟ ଭିଡ଼ିଓରେ ଏହାର ରିପ୍ଲାଏ ଦେବି। ତ ଆମର ସହିତ ହେଉଛି କେଉଁ ଅବ୍ୟୟ, ଆପଣମାନେ କମେଣ୍ଟ ସେକ୍ସନରେ ବତେଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତୋ ବିନା ନାହିଁ ଅନ୍ୟ ଗତି ରେଖାଙ୍କିତ ପଦଟି କେଉଁ ବିଭକ୍ତି ଯୁକ୍ତ? ଦ୍ୱିତୀୟା, ତୃତୀୟା, ଷଷ୍ଠୀ, ସପ୍ତମୀ। ତ ତୋ ବିନା ନାହିଁ ଅନ୍ୟ ଗତି, ତୋ ମାନେ ତୋର ବା ତୁମର, ର ରହିଛି ମାନେ ରଙ୍କର, ମାନଙ୍କର, ଆପଣମାନଙ୍କର ଷଷ୍ଠୀ ବିଭକ୍ତି। ତ ବିନ୍ଦାସ ମାରିବେ ଅପସନ୍ ନମ୍ବର ସି, ଷଷ୍ଠୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। କେଉଁଟା ଶୁଦ୍ଧ? ମରୁଦ୍ୟାନ, ଆଶିଷ, ଶିକାର, ହୃଷ୍ଟପୃଷ୍ଟ। ତ ଏଇଟା ଆମର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଶିକାର। ସରେ ହର୍ଷଇ, କରେ ଆକାର, ଶିକାର କରେକ୍ଟ ଆନ୍ସର ରହିଛି। ବାକି ଆଶିଷ ଏଇଠି ଆମର ଦୀର୍ଘ ରହିବନି, ଏଇଠି ହର୍ଷଇ ରହିବା କଥା। ଏଇଠି ଆପଣଙ୍କର ହୃଷ୍ଟପୃଷ୍ଟ, ଏଇଠି ପରେ ରୁ ଫଳା ରହିବନି, ଏଇଠି ହର୍ଷଉ ରହିବ। ଏଇଟା ବି ଭୁଲ ଅଛି। ଏଇଟା ଆମର ଏଇଟା ଦୀର୍ଘ ରହିବା କଥା, ଏଇଟା ବି ଭୁଲ ଅଛି, ଏଇଟା ମଧ୍ୟ ଭୁଲ ଅଛି। ତ ଏଇଟା ଆପଣଙ୍କର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଶିକାର। ନେକ୍ସଟ କ୍ୱେଶ୍ଚିନ୍, ଉତ୍ତମ ପ୍ରତିଷ୍ଠା ଲାଭ କରିଛନ୍ତି ଯେ, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଏକ ପଦୀକରଣ ଆପଣ ଗୋଟେ କ୍ୱେଶ୍ଚିନ୍ ନିହାତି ଦେଖିବାକୁ ମିଳିବ ଆପଣମାନଙ୍କୁ। ଆଇଦର ଏକ ପଦରେ ପ୍ରକାଶ କର ପଚାରିବ କିମ୍ବା ବହୁ ପଦରେ ପ୍ରକାଶ କର ସେ ପଚାରିବ। ତ ଏଇଠି ଉତ୍ତମ ପ୍ରତିଷ୍ଠା ଲାଭ କରିଛନ୍ତି ଯେ, ତାଙ୍କର କ'ଣ ହେବ ଆନ୍ସର? ପ୍ରତିଷ୍ଠତମ ନା ଲବ୍ଧ ପ୍ରତିଷ୍ଠା ନା ପ୍ରତିଷ୍ଠା ଲଭ୍ୟ ନା ଉତ୍ତମ ପ୍ରତିଷ୍ଠା? ଉତ୍ତମ ପ୍ରତିଷ୍ଠା ଲାଭ କରିଛନ୍ତି ଯେ, ତାକୁ ଏକ ପଦରେ ପ୍ରକାଶ କଲେ ଲବ୍ଧ ପ୍ରତିଷ୍ଠ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଯାହା ଦୂର ନୁହେଁ କୁ ଗୋଟିଏ ଶବ୍ଦରେ ପ୍ରକାଶ କଲେ କ'ଣ ହେବ? ଯାହା ଦୂର ନୁହେଁ ଗୋଟିଏ ପଦରେ ପ୍ରକାଶ କଲେ କ'ଣ ହେବ? ନାତି ଦୂର, ସମାନ ଦୂର, ଅତି ଦୂର ନା ବହୁ ଦୂର? ଯାହା ଦୂର ନୁହେଁ ତ ସେଇଟା କୁହାଯାଏ ନାତି ଦୂର ବା ଅନତି ଦୂର। ଅନତି ଦୂର ଦେଇନି, ତ ଏଇଟା ନାତି ଦୂର ହେବ କରେକ୍ଟ ଆନ୍ସର। ଏଇଟା ମଧ୍ୟ ଏକପଦୀକରଣ। ନେକ୍ସଟ କ୍ୱେଶ୍ଚିନ୍, ରୂପର ଯୋଗ୍ୟ ବିଗ୍ରହ ବାକ୍ୟକୁ ସମାସ କଲେ କ'ଣ ହେବ? ରୂପର ଯୋଗ୍ୟ, ରୂପ୍ୟ ନା ଅନୁରୂପ ନା ଅପରୂପ ନା ରୂପକ? ରୂପର ଯୋଗ୍ୟ ହେଉଛି ଅନୁରୂପ। ନେକ୍ସଟ କ୍ୱେଶ୍ଚିନ୍, ଅନ୍ତେବାସୀ। ଏ କ୍ୱେଶ୍ଚିନ୍ ଆପଣମାନଙ୍କର ପିଲା ଜଣେ କମେଣ୍ଟ ବକ୍ସରେ କମେଣ୍ଟ କରିଥିଲେ ଯେ ଏଇଟା କେଉଁ ସମାସ ହେବ। ତ ଅନ୍ତେବାସୀ ଏଇଟା ଆମର ଅଲୁକ ସମାସ ହେବ। ଏଇଟା ଅଲୁକ ସମାସ ହେବ, କାହିଁକି ନା ଅନ୍ତେବାସୀ ମାନେ ଯେଉଁ ସମାସରେ ବିଭକ୍ତି ଚିହ୍ନ ଲୋପ ହୁଏ ନାହିଁ, ବିଭକ୍ତିର ଲୋପ ହୁଏ ନାହିଁ, ସେଇଟାକୁ କୁହାଯାଏ ଅଲୁକ ସମାସ। ତ ଅନ୍ତେବାସୀ ମାନେ ଅନ୍ତରେ ବାସୀ, ଅନ୍ତରେ ବାସ କରେ ଯେ, ବାସୀ ମାନେ ବାସ କର, ବାସ କରେ ଯେ, ଅନ୍ତରେ ବାସ କରେ ଯେ ଅନ୍ତେବାସୀ। ଅନ୍ତରେ ମାନେ ସମୀପରେ, ସମୀପରେ ମାନେ ନିକଟରେ, ଅନ୍ତରେ ବାସ କରେ ଯେ ସେ ହେଉଛି ଅନ୍ତେବାସୀ। ଏଠି ରେ ଆମର ଯେଉଁ ଅନ୍ତେ, ଅନ୍ତେ ଯେଉଁ ଏ କାରଟା ରହିଲା, ଏ କାରଟା ଆପଣମାନଙ୍କର ଲୋପ ହେଇନି। ତ ଏଇଠି ଆମର ରେ ବିଭକ୍ତି ହେଲା ସପ୍ତମୀ ବିଭକ୍ତି। ସପ୍ତମୀ ବିଭକ୍ତି ଏଠି ଲୋପ ହେବା କଥା, କିନ୍ତୁ ଲୋପ ହେଇନାହିଁ। ସେଥିଯୋଗୁଁ ଏଇଟା ଆମର ଅଲୁକ ସମାସ ହେବ। ଅଲୁକ ସମାସରେ ବିଭକ୍ତି ଲୋପ ହୁଏ ନାହିଁ। ଅନ୍ତେବାସୀ ଆପଣମାନଙ୍କର ଅଲୁକ ସମାସ, ଅନ୍ତେବାସୀ ଅଲୁକ ସମାସ। ଯେଭଳି ଆପଣଙ୍କର ଖେଚର, ଖେଚର ଏଇଟା ମଧ୍ୟ ଖେ ରହିଛି, ଏଇଟା ମଧ୍ୟ ଅଲୁକ ସମାସ। ତ ଏଇଠି ଆମର ଅନ୍ତେବାସୀ ହେଉଛି ଅଲୁକ ସମାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନନାଙ୍କ ପାଞ୍ଜି। ଏଇଟା ଆମର ଯେଉଁ 2021ରେ ଆପଣମାନଙ୍କର ଯେଉଁ ହେଇଥିଲା ଫାଷ୍ଟ ଫେଜ୍ OSSTET, ସେଥିରେ ଏ କ୍ୱେଶ୍ଚିନ୍ ଆସିଥିଲା। ନନାଙ୍କ ପାଞ୍ଜିର ରଚୟିତା କିଏ? ଏଇଟା କନଫ୍ୟୁଜ୍ ବାଲା କ୍ୱେଶ୍ଚିନ୍ ଥିଲା। ଗୋପାଳ ଚନ୍ଦ୍ର ପ୍ରହରାଜ ଆଉ ଫକୀରମୋହନ ସେନାପତିଙ୍କ ମଧ୍ୟରେ କନଫ୍ୟୁଜ୍ ରହିଥିଲେ ପିଲାମାନେ। ତ ଏଇଟା ଗୋପୀନାଥ ମହାନ୍ତି ତ ନୁହଁ, ଉପେନ୍ଦ୍ର ଭଞ୍ଜ ବି ନୁହଁ, ଏଇଟା କିଏ ନା ଏଇଟା ଆକ୍ଚୁଆଲି କରେକ୍ଟ ଆନ୍ସର ହେଉଛି ଫକୀର ମୋହନ ସେନାପତି। ନନାଙ୍କ ପାଞ୍ଜି ଫକୀର ମୋହନ ସେନାପତି। ନେକ୍ସଟ କ୍ୱେଶ୍ଚିନ୍, ବିଶେଷଣ ଆଉ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ହୁଏ ତାକୁ କ'ଣ କହନ୍ତି? ବହୁବ୍ରୀହି, କର୍ମଧାରୟ, ଦ୍ୱନ୍ଦ୍ୱ ନା ଦ୍ୱିଗୁ? ତ ଦେଖନ୍ତୁ, ବିଶେଷ୍ୟ ବିଶେଷଣକୁ ନେଇ ଯେଉଁ ସମାସ ହୁଏ ତାକୁ କୁହାଯାଏ କର୍ମଧାରୟ ସମାସ। କର୍ମଧାରୟ ସମାସ। ଗୋଟେ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ପ୍ରିୟ ପତ୍ନୀ, ପତ୍ନୀ ହେଲା କ'ଣ ନା ବିଶେଷ୍ୟ। ଆଉ ପତ୍ନୀ କେଉଁ ଭଳିଆ ନା ପ୍ରିୟ ମାନେ ବିଶେଷିତ କରୁଛି, ତ ଏଇଟା ବିଶେଷଣ। ବିଶେଷଣ ଆଉ ବିଶେଷ ଦୁଇଟା କମ୍ବିନେସନ୍ ରହିଛି, ତ ଏଇଟା ଆମର କର୍ମଧାରୟ ବିଶେଷଣ। ପ୍ରିୟ ପତ୍ନୀ ହେଉଛି ଗୋଟେ କର୍ମଧାରୟ ବିଶେଷଣ। ଆଉ ବହୁବ୍ରୀହି ଆପଣ ଜାଣିଛନ୍ତି, ଯାହାକି ଆପଣମାନଙ୍କର ସମୟ ସମାନ ପଦ ସମସ୍ତ ପଦର ଅର୍ଥକୁ ନ ବୁଝେଇ ଅନ୍ୟ ଅର୍ଥକୁ ବୁଝାଉଛି, ସେଇଟା ବହୁବ୍ରୀହି। ଆମର ଦେଖନ୍ତୁ, ଦଶାନନ, ଦଶାନନ 10ଟି ଆନନ ଯାହାର, 10 ଗୋଟେ ଆନନ ଗୋଟେ, 10 ମାନେ 10ଟା ସଂଖ୍ୟା ବୁଝାଉଛି, ଆନନ ମାନେ ମୁହଁ, ମୁଖକୁ ବୁଝାଉଛି। କିନ୍ତୁ ୟା ଦଶାନନ ମାନେ କ'ଣ ନା ରାବଣ। ପୁରା ସମସ୍ତ ପଦର ପୁରା ଅଲଗା ବୁଝାଉଛି, ମାନେ ଅନ୍ୟ ଅର୍ଥକୁ ବୁଝାଉଛି। ସେଥିପାଇଁ ଯୋଗୁଁ ଆପଣମାନଙ୍କର ଏଇଟା ହେଲା ବହୁବ୍ରୀହି ସମାସ, ଦଶାନନ ବହୁବ୍ରୀହି ସମାସ। ଆଉ ଦ୍ୱନ୍ଦ୍ୱ ମାନେ ଆମର ଯୋଡ଼ି ହେଇଥିବ, ଓ ଦ୍ୱାରା ଯୋଡ଼ି ହେଇଥିବ। ସୁଖ ଦୁଃଖ, ସୁଖ ଓ ଦୁଃଖ, ସୁଖ ଦୁଃଖ, ଦିନ ରାତି, ଦିନ ଓ ରାତି, ଦିନ ରାତି, ଏଇଭଳି ଆପଣମାନଙ୍କର ଦ୍ୱନ୍ଦ୍ୱ ସମାସ। ସେଥିରେ ଉଭୟ ପ୍ରଧାର, ସରି, ଉଭୟ ପଦର ପ୍ରାଧାନ୍ୟ ଥାଏ, ଉଭୟ ପଦର ପ୍ରାଧାନ୍ୟ ଥାଏ। ଆଉ ଦ୍ୱିଗୁ ଆପଣମାନଙ୍କର ମୁଁ ଏହା ପୂର୍ବରୁ କହିଲି, କିଛି ସଂଖ୍ୟାବାଚକ ଥିବ ଲାଗିରେ, ତ୍ରିଫଳା, ତିନି ମୁହାଣ, ସପ୍ତର୍ଷି, ସପ୍ତ ଲାଗିଛି, ଏଇଭଳି ଆପଣମାନଙ୍କର ଥିବ, ତାହେଲେ ଆପଣ ଜାଣିବେ ସେଇଟା ଦ୍ୱିଗୁ ସମାସ। ତ ଏଇଟା ଆମର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଲୁଆଟି ଅତି ଜୋରରେ ଭୁକୁଛି, ରେଖାଙ୍କିତ ପଦଟିର ବିଶେଷଣ ରୂପ ସ୍ଥିର କର। ଏଇଟା କେଉଁ ବିଶେଷଣ? ଅତି ଜୋରରେ, ଏଇଟା କେଉଁ ବିଶେଷଣ ସେ ପଚାରିଛି। ନାମବାଚକ, ଏଇଠି ବ ହେଇଯାଇଛି, ଏଇଠି ମ ହେବ। ନାମବାଚକ ବିଶେଷଣର ବିଶେଷଣ, ନାମ ବିଶେଷଣର ବିଶେଷଣ, ନା କ୍ରିୟା ବିଶେଷଣର ବିଶେଷଣ, ନା ଗୁଣବାଚକ ବିଶେଷଣ, ନା କ୍ରିୟା ବିଶେଷଣ? ତ ଦେଖନ୍ତୁ, ଭୁକୁଛି, ଏଇଟା ଗୋଟେ କ'ଣ? ଗୋଟେ କ୍ରିୟା। ଏଇଟା ଗୋଟେ କ୍ରିୟା। କେଉଁ ଭଳିଆ ଭୁକୁଛି ନା ଜୋରରେ ଭୁକୁଛି। ଏଇଟା ହେଲା କ୍ରିୟାକୁ ବିଶେଷିତ କରୁଛି, ତ ଏଇଟା କ୍ରିୟା ବିଶେଷଣ ହେଲା। ତ କେଉଁ ଭଳିଆ ଜୋରରେ ସେ କହିଛି, ତାପରେ ଅତି ଜୋରରେ ଭୁକୁଛି, ମାନେ ଏଇ ଯେଉଁ ବିଶେଷଣକୁ ଅଧିକ ବିଶେଷିତ କରୁଛି, ତ ଏଇଟା ହେଉଛି ବିଶେଷଣର ବିଶେଷଣ। ତ ଆମର କ୍ରିୟା ବିଶେଷଣର ବିଶେଷଣ ହେବ କରେକ୍ଟ ଆନ୍ସର। ଏଇଟା ଆମର କ'ଣ ହେବ? କ୍ରିୟା ବିଶେଷଣ। କ୍ରିୟା ଆର ବିଶେଷଣ ଇଏ ହେଲା, ଆର ବିଶେଷଣ ଇଏ ହେଲା, ତ କ୍ରିୟା ବିଶେଷଣର ବିଶେଷଣ, ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟୋଟାଲ୍ 23 କୋଶ୍ଚିନ୍। ତ ଗୋଟେ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଅଲୋକ ସମାସ ଯେଉଁ ଅନ୍ତେବାସୀ ଥିଲା, ସେଇଟା ଗୋଟେ କମେଣ୍ଟ ସେକ୍ସନ୍ ଥିଲା, ସେଇଟା ଆପଣମାନଙ୍କ ପାଇଁ କୌଣସି ନଥିଲା। ବାକି 22 କୋଶ୍ଚିନ୍ର ଆପଣମାନେ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।